2019 ସେଲ୍ଫିଶ ଦିଲ୍ ରିଲିଜ୍ ହେଇଥିଲା, 2022ରେ ରିଲିଜ୍ ହେଉଛି। 2019 ପ୍ରୋଜେକ୍ଟ ଷ୍ଟାର୍ଟ କରିଥିଲୁ, 22ରେ ରିଲିଜ୍। ଆଉ ରିଜନ୍ ସମସ୍ତେ ଭାବୁଛନ୍ତି ଏତେ କ'ଣ ପାଇଁ ଡିଲେ ହେଇଛି। ରିଜନ୍ ଆମେ ଅରିଜିନାଲ୍ କଣ୍ଟେଣ୍ଟ ନେଇକି ଆସୁଛୁ, ରିଏଲ୍ ଷ୍ଟୋରି। ଆଶା କରୁଛି କି ଅରିଜିନାଲ୍ କଣ୍ଟେଣ୍ଟ ସବୁବେଳେ ଅଡ଼ିଏନ୍ସ ମାନେ ସବୁବେଳେ ଖୋଜୁଥିଲେ କି ଅରିଜିନାଲ୍ କଣ୍ଟେଣ୍ଟ ଆସୁ, ଓଡ଼ିଆ ସିନେମା ଅରିଜିନାଲ୍ କଣ୍ଟେଣ୍ଟ ବନୁ। ଯେମିତି ଟ୍ରେଲର, ଟିଜର ଆଉ ସଙ୍ଗସକୁ ଯେଭଳି ଭାବରେ ଆପ୍ରିସିଏସନ୍ ମିଳୁଛି, ସିନେମା ତ ରିଲିଜ୍ ହେଉଛି, ଆଶା କରୁଛି ଆପ୍ରିସିଏସନ୍ ସିନେମାକୁ ବି ମିଳିବ ଆଣ୍ଡ ଆମ ଟିମ୍କୁ ବି ସେ ଭଲ ପାଇବା ମିଳିବ।
ଚୁମକି ପାଣିରେ ବୁଡ଼ିବ ନାହିଁ କି ପାଣିରେ ପ୍ଲିଜ୍ ବୁଡ଼ିବାକୁ ଦିଅନ୍ତୁନି। ଆଜି ତ ଆମ ମୁଭି ରିଲିଜ୍ ହେଉଛି। ଆଜି ରିଲିଜ୍ ହେଲା ପରେ କେମିତି କ'ଣ ରେସ୍ପନ୍ସ ମିଳୁଛି ଜଣାପଡ଼ିବ। ଆଉ ଆଜି ଯେଉଁମାନେ ଆସିନାହାନ୍ତି, କାମ ବ୍ୟସ୍ତ ଭିତରେ ହଉ କି ଓଡ଼ିଆ ମୁଭି ଯେଉଁମାନେ ଭଲ ପାଉନାହାନ୍ତି, ମୋର ରିକ୍ୱେଷ୍ଟ, ପ୍ଲିଜ୍ ଥରେ ମୁଭି ଆସିକି ଦେଖନ୍ତୁ। ଭଲ ଲାଗୁଛି ଆଶୀର୍ବାଦ କରନ୍ତୁ, ଭଲ ଗୁଡ୍ ୱିଶେସ୍ ଦିଅନ୍ତୁ। ଆଉ ଯଦି ଭଲ ଲାଗୁନି, ଯେମିତି ଆପଣ ଆମକୁ ଗାଳି କରୁଥିଲେ ତାଠୁ ଅଧିକ ଗାଳି କରନ୍ତୁ, କିନ୍ତୁ ପ୍ଲିଜ୍ ଆଗେ ମୁଭି ଆସିକି ଦେଖନ୍ତୁ ପ୍ଲିଜ୍।
ଦେଖିବୁନି? ଦେଖି ଦେଇଥା, କାଲି ସକାଳେ ସୂରୁଜ
ତ ରଖ। Hello, hello.
କରି କରିଗଲା, ତମେ ସେତେ ତମ ସେନ୍ସର ପାଖାପାଖି ଆସିଲ। ଆଉ ସେଇ ଅବସ୍ଥାରେ ତମ ସେନ୍ସରେ ମୋ ଇମେଜ ଆଉ କ୍ୟାରେକ୍ଟରଟା ବେଶୀ ରହିଗଲା, କାହିଁକି ନା ସେଇ ସମୟରେ ମୁଁ ତମ ସାଙ୍ଗରେ ବେଶୀ ଟାଇମ୍ ସ୍ପେଣ୍ଡ କରିଛି।
ନାଇଁ, ସିନେମା ଗିରୀଶ ସାର୍ଙ୍କ ସିନେମା ଏବଂ ଶ୍ରେୟାନ ଭାଇ ହେଉଛନ୍ତି ହିରୋ, ହିରୋଇନ୍ ଅଛନ୍ତି ଉପାସନା ଦି। ଆଣ୍ଡ ଫିଲ୍ମରେ ମୋର ଛୋଟିଆ ଗୋଟେ ଅଛି, କ୍ୟାମିଓଟେ ଅଛି। ତ ସିନେମା ବହୁତ ହି ଭଲ ବନେଇଛନ୍ତି ଗିରୀଶ ସାର୍। ମେକିଂ କଥା କୁହନ୍ତୁ, ଫିଲ୍ମର ବଜେଟ୍ କୁହନ୍ତୁ, ସବୁକିଛିରେ କୌଣସି ଜିନିଷରେ କମ୍ପ୍ରମାଇଜ୍ ହେଇନାହିଁ ସିନେମାରେ। ଏବଂ ଆଶା କରୁଛି ଯେ ଟିମ୍ ଚୁମକି ଯେମିତି ସିନେମାଟି ବନେଇଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭିନ୍ନ ଧରଣର ସିନେମା ଏବଂ ନୂଆ କାହାଣୀ ଯେଉଁ ଦର୍ଶକ ଆମର ଖୋଜୁଛନ୍ତି।
କପିଲଟା ଧୋକା ଦେଇଦେଲେ।
ମୁଁ କହିଲି ପଠେଇବା ପାଇଁ ଆକୁ।
ପୂର୍ଣ୍ଣମୀ ପୂର୍ବ ରାତିରେ ହିଁ।
ଏବେ ମାରିବାକୁ ଚାହୁଁଛନ୍ତି?
ନୋ ଡାଉଟ୍ ଗୋଟେ ନୂଆ ଏକ୍ସପିରିଏନ୍ସ। ତ ରେସ୍ପନ୍ସିବିଲିଟିଟା ସବୁବେଳେ ଥିଲା, ଏବେ ବି ଅଛି। ସୋ କୋରିଓଗ୍ରାଫି କଲାବେଳେ ବି ଗୋଟେ ରେସ୍ପନ୍ସିବିଲିଟି ମୁଣ୍ଡ ଉପରେ ଥାଏ। ଆଣ୍ଡ ଏଟା ଯେହେତୁ ଫିଲ୍ମର ଡିରେକ୍ସନ୍, ସୋ ଫିଲ୍ମର କମ୍ପ୍ଲିଟ୍ ରେସ୍ପନ୍ସିବିଲିଟି ମୋ ଉପରେ ପଡ଼ିଯାଇଛି। ସୋ ରେସ୍ପନ୍ସିବିଲିଟିଟା ବଢ଼ିଯାଇଛି। ଆଉ ଡିଫିକଲ୍ଟି କଥା ରହିଲେ ପ୍ରତ୍ୟେକ ଜବ୍ରେ ପ୍ରତି ଜାଗାରେ ଡିଫିକଲ୍ଟିଜ୍ ଥାଏ, ବଟ୍ ପଏଣ୍ଟ ହେଉଛି ଡିଫିକଲ୍ଟିଜ୍କୁ ଫେସ୍ କରିବା ଆଣ୍ଡ ତାକୁ ଏନ୍ଜୟ କରିବାରେ ବେଟର୍ ଆଉଟପୁଟ୍ ବାହାରେ।
ଜୟ ଜଗନ୍ନାଥ, ମୁଁ ଉପହାର। ଏଇଟା ଆମ ପ୍ରଡକ୍ସନ୍ ହାଉସ୍ର ଫର୍ଷ୍ଟ ଭେଞ୍ଚର। ଟ୍ରାଏ କରିଛୁ କିଛି ନୂଆ କରିବା ପାଇଁ, ଚେଷ୍ଟା କରିଛୁ ଲୋକମାନଙ୍କୁ ଆଉଥରେ ଫେରେଇକି ଆଣିବା ପାଇଁ ହଲ୍କୁ। ଯେତିକି ଚେଷ୍ଟା ହେଇପାରିବ ଆମେ ସେତିକି ଚେଷ୍ଟା କରିଛୁ। ଦେଖାଯାଉ କେତେ ଦୂର ଆମେ ସକ୍ସେସ୍ ହେଇପାରିବୁ। ଚେଷ୍ଟା ରହିବ କି ଆଗକୁ ଯେତିକି ମୁଭି ଯେଉଁ ଭୁଲ ହେଇଯାଇଛି, ଆମେ ଯଦି କରିଛୁ କିଛି, ଏଇଠି ରିଭ୍ୟୁ ନେବୁ, ନେକ୍ସଟ ମୁଭିରେ ଆମେ ସେଇଟା ସବୁ ଇମ୍ପ୍ଲିମେଣ୍ଟ କରିବୁ ଆଉ ଆଉଥରେ ଭଲରେ ବହୁତ ଷ୍ଟ୍ରଙ୍ଗରେ ବାପସ ଆସିବୁ ସେଇ ସବୁ ଇମ୍ପ୍ଲିମେଣ୍ଟେସନ୍ ନେଇକି ଆପଣମାନଙ୍କ ପାଖକୁ।
ତମେ ହିଁ ମୋ ଚୁମକି। କୁହ, କାହିଁକି ଖେଳ ଖେଳିଲ? କୁହ, କାହିଁକି ଖେଳ ଖେଳିଲ?